ରାମ, ଜୟ ସୀତାରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଶିବାନୀ ଗୁଡ଼ିପଲ୍ଲୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ଆଉ ଆଜି 24 ତାରିଖ, 2 ମାସ 2026। ଆଜି ଆମର ପ୍ରୋଗ୍ରାମ୍ ଅଛି ନୟାଗଡ଼ ନିକଟସ୍ଥ ନୂଆପଲ୍ଲୀ ଗ୍ରାମରେ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଆଉ ବର୍ତ୍ତମାନ ଆମେ ପ୍ରୋଗ୍ରାମ୍ ଅଭିମୁଖେ ବାହାରିଛୁ, ଆସିଛୁ ଗ୍ରାମ ଦେବତୀଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ। ଆଉ ଦେଖନ୍ତୁ, ସେଇଠି ଆମ ଗାଡ଼ି ରେଡ଼ି ଅଛି। ଆଉ ବର୍ତ୍ତମାନ ଗାଡ଼ିରେ ପହଞ୍ଚିଗଲୁ, ବାହାରିଛୁ, ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ସମସ୍ତେ ଆମର ପିଲା ବସିଛନ୍ତି, ତଳେ ବସିଛନ୍ତି ପିଲା ଆହୁରି। ଆଉ ଏଠି ଆମର ସିଟୁ ବାବୁ, ପୁପୁନା ମାଷ୍ଟର ସେପଟେ ବସିଛନ୍ତି, ପୁପୁନା ସାର୍ ବସିଛନ୍ତି, ଆଲୋକ ବାବୁ ବସିଛନ୍ତି। ଆଉ ଏପଟେ ଆମର ସେ କ'ଣ ଦେଖୁଛନ୍ତି। ଆଉ ଆମର ଏପଟେ କାହ୍ନା ଭାଇ ବସିଛନ୍ତି, ବିଖ୍ୟାତ କଳାକାର। କ'ଣ କହିବେ ଦୀପଦ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଚରଣ ଅରବିନ୍ଦରେ ଅନନ୍ତ କୋଟି ବାବୁ। ଆଜି ଚାଲିଛି ଆମର ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଆସନ୍ତୁ, ଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ। ଜୟ ଶ୍ରୀରାମ।
ଆଉ ସେଠି ଯାଇକି ଆପଣଙ୍କୁ ମୁଁ ଦେଖାଉଛି ଭ୍ୟୁ, ସେଠି ଯାଇକି ଆପଣଙ୍କୁ ଭ୍ୟୁ ଦେଖାଉଛି। ଆଉ ରହୁଛି ସେତେ ପର୍ଯ୍ୟନ୍ତ। ଜୟ ଶ୍ରୀରାମ, ଜୟ ସୀତାରାମ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନୂଆପଲ୍ଲୀ ଗ୍ରାମରେ। ଆଉ ଗାଡ଼ି ଅଲୋଡ଼ ଚାଲିଥିଲା। ଏଇଟା ପେଣ୍ଟିଂ ରୁମ୍, ଏଇଟା ଷ୍ଟେଜ୍। ଆଉ ଏଇଟା ବହୁତ ସୁନ୍ଦର ଗୋଟେ ମନ୍ଦିର ଅଛି। ଆଉ ଏଇଠି ଦେଖିପାରୁଥିବେ ଆମର ବାବାଙ୍କ ମନ୍ଦିର, ଶିବ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟିଏ। ସେପଟେ ପ୍ରୋଗ୍ରାମ ହେଉଛି, ସେପଟେ ଗୋଟେ ଭଲ ପୋଖରୀଟେ ଅଛି। ଟିକେ ହସେଇଦେଲେ ଟିକେ। ବହୁତ ସୁନ୍ଦର ସାଜସଜ୍ଜା କରିଛନ୍ତି। ଆଉ ବହୁତ ସୁନ୍ଦର ଗାଁଟିଏ। ସୁଜାତା ଦିଦି ତାଙ୍କ ପୁଅକୁ ଖୁଆଉଛନ୍ତି ଆଇସ୍କ୍ରିମ୍। ଦେଖିରେ ବାବା।
ଆଉ ତାର ମାମୁଁ ଦି ମାମୁଁ ଦି ପଟେ।
କ'ଣ କୁହ ଟିକେ।
ନମସ୍କାର, ଗୋଟେ ହାତରେ ନମସ୍କାର କଲିନି।
ହବ ହବ, ଏମିତି ମାରି ସାଲୁଟ। ଆଜି ପ୍ରୋଗ୍ରାମ କୋଉଠି?
ଆଜି ପ୍ରୋଗ୍ରାମ ହଉଛି କଣ?
ନୂଆପଲ୍ଲୀ, ନୂଆପଲ୍ଲୀ।
ନୂଆପଲ୍ଲୀ କିରିଆଲାଞ୍ଜି। ଆମର ଆଜି ବହି ଇନ୍ଦ୍ରଜିତ ବଧ। ଆଉ ମୋ ଭୂମିକା ସେଥିରେ ପ୍ରମିଳା।
ପ୍ରମିଳା।
ପ୍ରମିଳା। ତ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ରହୁଛି, ଜୟ ଜଗନ୍ନାଥ।
ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ତୁ ତ ଛାଡ଼ି ଦେଇକି କାଟି ଦେଇଛୁ, ଆଉ ତାକୁ କହୁନୁ କହିବ।
ଏଠି କ'ଣ କହିଦେଲୁ ଟିକେ?
କହିଦେ।
ସେ ଆଇସ୍କ୍ରିମ୍ ଖାଇବା ବ୍ୟସ୍ତ ଏଇ।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ଆମର ନାଟକ ଅଛି ନୟାଗଡ଼ ମହିପୁର ନିକଟସ୍ଥ ନୂଆପଲ୍ଲୀ ଗ୍ରାମରେ। ଆଜି ନାଟକ ହେବ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ।
ଲକ୍ଷ୍ମଣ ଶକ୍ତି।
ଆଉ ଖାଇବା ଟାଇମ୍ ହେଇଗଲାଣି, ଯଥାଶୀଘ୍ର ନାଚ ବି ଆରମ୍ଭ ହେଇଯିବ ଜଲ୍ଦି, ସେଥିପାଇଁ ଖାଇବାକୁ ଡାକିଲେଣି, ଖାଇବାକୁ ଯାଉଛୁ, ରହୁଛୁ, ନମସ୍କାର।
ଆଉ ଆଜି ବେଗା ବେଗି ଦିନ ପ୍ରୋଗ୍ରାମ, ଦିନ ଭଳିଆ 3ଟା 4ଟା ବେଳକୁ ଷ୍ଟାର୍ଟ ହେଇଯିବ। ତ ବେଗି ବେଗି ପେଣ୍ଟିଂ ହେଇକି ବେଗି ବେଗି ବାହାରି ପଡ଼ିଆ। ରହୁଛି। ଆଉ ପେଣ୍ଟିଂ ରୁମ୍ରେ ଦେଖେଇବି ଆପଣଙ୍କୁ। ଆଉ ପେଣ୍ଟିଂ ଗ୍ରୀନ୍ ରୁମ୍ର ଦୃଶ୍ୟ ଦେଖେଇବି, ସେତେ ପର୍ଯ୍ୟନ୍ତ ରହୁଛି। ସୀତାରାମ। ବହୁତ ସୁନ୍ଦର ସଜେଇଛନ୍ତି। ଆମେ ପେଣ୍ଟିଂ ହେଇସାରିଲୁଣି। ଆଉ ନାଟକ ମାୟା ସୀତା ବଧ ହେବ। ଆଉ ଆମେ ଯିବୁ ତାପରେ, ଏବେ ବର୍ତ୍ତମାନ ଯିବୁ ମା ଇନ୍ଦ୍ରଜିତ, ମାୟା ସୀତା, ଇନ୍ଦ୍ରଜିତ ପ୍ରମିଳା ସିନ୍ ଚାଲିଛି। ଆଉ ପିଲାମାନେ ଏଠି ସବୁ ରେଡ଼ି ରେଡ଼ି ହେଇକି ଅଛନ୍ତି। ଏଇଠି ଆମର ମାଷ୍ଟର କିଛି କହିବେ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଆଜି ତ ଆମର ନୂଆପଲ୍ଲୀ ପ୍ରୋଗ୍ରାମ ହେଉଛି ଇନ୍ଦ୍ରଜିତ ବଧ, ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ ନାଟକଟା ହେଉଛି। ଟାଟା।
ଆଉ ଆମ କମେଡ଼ିଆନ ରାମନା କିଛି କହିବେ, ହାସ୍ୟ ଅଭିନେତା।
ନମସ୍କାର। ଆଉ ଆମର ଇନ୍ଦ୍ରଜିତ ବଧ ଆଜି ପରିବେଷଣ ହେଉଛି। ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ।
ତାହେଲେ ସେ କ'ଣ ଟିକେ କହିବେ, ତାଙ୍କର ଭିଡ଼ିଓ ଟିକେ କରିଦେବୁ। ଷ୍ଟାର୍ଟ।
ଆଜି ଆମର ଆମର ଏବେ ତ ପ୍ରୋଗ୍ରାମ୍ ଚାଲିଛି, ପ୍ରୋଗ୍ରାମ୍ ଆମେ ଅଧା ଷ୍ଟାର୍ଟ ହେଇଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସନ୍ତୁ ଆଉ ଢେର ସାରା ମନୋରଞ୍ଜନ କରନ୍ତୁ ଆଉ ଆମ ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର।
ଲୁକ୍ଟା ଦେଖି, ଲୁକ୍ଟା ଟିକେ, ଲୁକ୍ଟା ଟିକେ। ବର୍ତ୍ତମାନ ଆମର ନାଟକ ଅଧା ଅଧି ହେଇଗଲାଣି। ଆଉ ବର୍ତ୍ତମାନ ଇନ୍ଦ୍ରଜିତ ପ୍ରମିଳା, ଏବେ ୟା ପର ସିନରେ ଇନ୍ଦ୍ରଜିତ ବଧ ହବ। ଆଉ ଦର୍ଶକଙ୍କ ଭିଡ଼ ଲାଗି ରହିଛି ଆଉ ବହୁତ ଭିଡ଼ ଅଛି। ଆଉ ନାଟକ ବି ବହୁତ ଭଲ ଅଛି। ଲୋକମାନେ ସମସ୍ତେ କହୁଛନ୍ତି ଭଲ ହେଇଛି। ପ୍ରଥମରୁ ଏପର୍ଯ୍ୟନ୍ତ ଲୋକମାନେ ସବୁ ବସିକି ଅଛନ୍ତି। ଲୋକମାନେ ବି ବହୁତ ଭଲ। ଆଉ ନାଟକ ବି ଧୁମଧାଡ଼ାକରେ ଚାଲିଛି। ଦେଖନ୍ତୁ, କିଛି ଦୃଶ୍ୟ ଦେଖାଉଛି। ଇନ୍ଦ୍ରଜିତ ବଧରେ ଏବେ ବର୍ତ୍ତମାନ ଯିବ, ଯଜ୍ଞ ନିମନ୍ତେ ଇନ୍ଦ୍ରଜିତ ଯିବ। ଆଉ ଆମର ଆଉ ଗୋଟେ ଖୁସି ଖବର, ଏଇଟା ମୁଁ ଏବେ ଜାଣିଲି କି ଏଇଟା ବାଦଲ ଘର ଗାଁ। ବାଦଲ ଆମର ଯିଏ ଲକ୍ଷ୍ମଣ ହଉଛି ଯିଏ, ସେଇଟା ହଉଛି ତାଙ୍କର ଗାଁ। ଆମ ଗାଁ, ତମ ଗାଁ ଏଇଟା ବହୁତ ସୁନ୍ଦର ଗାଁ, ବାଦଲଙ୍କ ଗାଁ। ନିଜ ଗାଁରେ ଆଜି ଘାଟୁଛନ୍ତି ଲକ୍ଷ୍ମଣ। ପୁରା ପଇସା ପଇସା, ତାଙ୍କ ଗାଁ ଲୋକ ପୁରା ଖୁସି ଅଛି। ଆଉ ଇଏ ମୋ ନିଜ ଭାଇ, ବହୁତ ଦିନ ପରେ ଆସିଛି ପ୍ରୋଗ୍ରାମକୁ। ଆଉ ବହୁତ ଭଲ। ସିଏ ପ୍ରଥମେ ଆସିଥିଲା ଏଇ ଗ୍ରୁପକୁ, ପ୍ରଥମେ ଜଏନ୍ କରିଥିଲା, ତାପରେ ମୁଁ ଆସିଥିଲି। ଇଏ ମୋ ଭାଇ, ନିଜ ଭାଇ। ଆଉ ୟାକୁ ବୋଧେ ଖୁବ୍ କମ୍ ଲୋକ ଚିହ୍ନିଥିବେ, କାହିଁକି ନା ଇଏ ବର୍ତ୍ତମାନ ପ୍ରୋଗ୍ରାମ କିଛି କରୁନି, କିନ୍ତୁ ବହୁତ ଭଲ କଳାକାର ମୋ ଭାଇ, ନିଜ ଭାଇ। ମୁଁ ୟାଠୁ ବହୁତ କିଛି ଶିଖିଛି। ଆଉ ମୋ ଭାଇ ସିଏ, ଦେଖନ୍ତୁ, ମୋ ଭାଇ ପୁରା ପୁରା ହିରୋଇନ୍। ଆଉ ଦେଖିପାରୁଥିବେ, ଇଏ ଆମର ହାସ୍ୟ ଅଭିନେତା, ହାସ୍ୟ ଅଭିନେତା ସିଦ୍ଧନା। ପୁରା ଆଜି ପୁରା ମାହୋଲ ଗରମ ପୁରା। ଆଉ ପୁରା ମାହୋଲ ଆଜି ପୁରା ଗରମ, ମାହୋଲ ଆଜି ପୁରା ଗରମ। ହଁ, କୁହ ଟିକେ।
କଣ କହିବି ଆଉ?
ଭଲ ଅଛ?
ଭଲ ଅଛି।
ଦର୍ଶକଙ୍କୁ ଭଲ ଅଛନ୍ତି? ପଚାର, ସବୁ ଭଲ ଅଛନ୍ତି?
ସବୁ ଭଲ ଅଛି।
ଖାଇ ପିଇ ସବୁ ଭଲ ଅଛନ୍ତି?
ଖାଇ ପିଇକି ଆରାମରେ ରହନ୍ତୁ।
ଯାହା କହିବ କଥା କମେଣ୍ଟ।
ମୁଁ ପିଲା ଧରିକି ବୁଲୁଛି।
ହଁ, ହଉ। ଆଉ ଆଜି ବିପିନ ସାର୍, ଯିଏକି ବିଭୀଷଣ ଅଭିନୟରେ କରୁଛନ୍ତି, ଆଉ ସେ କିଛି କହିବେ।
ନମସ୍କାର, ମୁଁ ବିପିନ କୁମାର। ଆଜି ନାଟକ ବର୍ତ୍ତମାନ ଆମର ନୂଆପଲ୍ଲୀରେ ନାଟକ ମଞ୍ଚସ୍ଥ ହେଉଛି। ନାଟକ ଆଜି ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ ନାଟକ ବହୁତ ଧୁମଧାମରେ ଚାଲିଛି। ଆପଣମାନେ ବହୁ ସଂଖ୍ୟାରେ ଆସି ଦେଖନ୍ତୁ ଏବଂ ନାଟକ ଉପଭୋଗ କରନ୍ତୁ। ଜୟ ଶ୍ରୀରାମ।
ଆଉ ଲୋକମାନଙ୍କର ଭିଡ଼ ଦେଖାଉଛି, କେତେ ଜୋର ଭିଡ଼ ଲାଗିଛନ୍ତି। ପ୍ରଥମରୁ ଏପର୍ଯ୍ୟନ୍ତ ଲୋକ ଅଛନ୍ତି। ଆଉ ଏମିତି ଯଦି ଆମ ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ ଗ୍ରୁପକୁ ଆପଣ ବୁକିଂ କରିବାକୁ ଚାହୁଁଛନ୍ତି, ଆମର ଅଛି ଲବକୁଶ ଜନ୍ମ, ରାମ ଜନ୍ମ, ଯୋଉଟାକି ହାଇଲାଇଟ୍ରେ ଚାଲିଛି। ରାମ ଜନ୍ମ ତ୍ରିନାଥ ଛକରେ ପୁରସ୍କୃତ ପ୍ରାପ୍ତ ହୋଇଛି ଆଉ ସମ୍ମାନିତ ହୋଇଛି ରାମ ଜନ୍ମ ହାଇଲାଇଟ୍ ନାଟକ। ତାପରେ ଅଛି ମହିରାବଣ ବଧ, ଇନ୍ଦ୍ରଜିତ ବଧ। ଯଦି ଆପଣ ଚାହୁଁଛନ୍ତି ବୁକିଂ କରିବାକୁ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ, ଯୋଗାଯୋଗ କରନ୍ତୁ। ନିଶ୍ଚୟ ଆପଣଙ୍କ ଗାଁରେ ବି ଆମେ ଯିବୁ ଆଉ ଭଲ, ବହୁତ ଭଲ ବହି କରିକି ଆସିବୁ, ଆପଣଙ୍କୁ ମନୋରଞ୍ଜନ କରିକି ଆସିବୁ। ଆଉ ଏଠି ଆମର ଚନ୍ଦନ, ଯିଏକି ଚାମେଲି ରୋଲରେ ଆଜି ବାହାରିବେ, ବହୁତ ସୁନ୍ଦର ଅଭିନୟ କରନ୍ତି, ହାସ୍ୟ ଅଭିନେତା ଏବଂ ସବୁ ବହିରେ ବି ଗୋଟେ ଗୋଟେ ରୋଲ୍ କରନ୍ତି। କ'ଣ କହିବେ ଟିକେ ସେ ଚନ୍ଦନ ଭାଇ?
ନମସ୍କାର, ମୁଁ ତ କହିଥିଲି ଆଜି ଆମର ନୟାଗଡ଼ ନିକଟସ୍ଥ ମହିପୁର ନୂଆପଲ୍ଲୀ ଗ୍ରାମରେ ନାଟକ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ ହେବ। ବର୍ତ୍ତମାନ ନାଟକ ଚାଲିଛି। ବର୍ତ୍ତମାନ ଇନ୍ଦ୍ରଜିତ ପ୍ରମିଳା ସିନ୍ ଅଛି। ବର୍ତ୍ତମାନ ଇନ୍ଦ୍ରଜିତ ମରିବା ପରେ ନାଟକ ହେଇଗଲାଣି ଆଉ ଲୋକଙ୍କର ମଧ୍ୟ ଭିଡ଼ ଅଛି, ଲୋକ ପ୍ରବଳ ଅଛନ୍ତି। ଆଉ ଦେଖନ୍ତୁ, ସେପଟେ ନାଟକ ଚାଲିଛି। ଆଉ ଆମ ଯାତ୍ରା ଶିବାନୀ ଗୋଡ଼ିପାଲି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ, ରହୁଛି, thank you.
ଆଉ ଏଠି ଆମର ପୁରା ଘାଣ୍ଟି ଦେବେ ଆମର କାହ୍ନା ମାମୁଁ, ମାମୁଁ ହବ ଇଏ। ଆଉ ଇଏ ବର୍ତ୍ତମାନ ଅଛନ୍ତି ସୁଗ୍ରୀବ ରୋଲରେ। ଟିକେ ପିଠି ଖରାପ ଅଛି ତରତରରେ, ଦେଖନ୍ତୁ ସେ କଣ କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଚରଣରେ ଆନନ୍ଦ ପ୍ରଣାମ। ଆଜି ଚାଲିଥିବା ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଆସନ୍ତୁ, ଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ। ଜୟ ଶ୍ରୀରାମ।
ହଉ, ଆଉ ଦେଖା ହବା। ଆଉ ଟିକେ ସମୟ ମିଳିଲେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ରହୁଛି, ସିନ୍ ପହିଲା। ଜୟ ଶ୍ରୀରାମ, ଜୟ। ବର୍ତ୍ତମାନ ଆମର ବୁଲା ଭାଇ, ଯିଏକି ରାମ ଅଭିନୟ କରୁଛନ୍ତି, ସେ କିଛି ବିପଦ କହିବେ।
ପଥଗାମୀ ଭବ ତୁମେ ଭବ। ଆଜି ଆମର ନାଟକ ହେଉଛି ଯାତ୍ରା ଅନୁଷ୍ଠାନ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିବଧ ନାଟକ ହେଉଛି ଶିବ ମନ୍ଦିର ପ୍ରାଙ୍ଗଣରେ।
ନୂଆପଲ୍ଲୀ।
ନୂଆପଲ୍ଲୀ।
ନୟାଗଡ଼ ନୂଆପଲ୍ଲୀ।
ନୟାଗଡ଼ ନୂଆପଲ୍ଲୀ। ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆସ ଦେଖିବାକୁ ଆସିବେ, ପାଖରେ ଥିବେ, ଆସନ୍ତୁ, ଦେଖନ୍ତୁ, ନାଟକ ଅନୁଭୂତି କରନ୍ତୁ। ଆମ କମେଣ୍ଟ ମଧ୍ୟ ଜଣାନ୍ତୁ କ'ଣ ଭୁଲ ଠିକ୍ ଅଛି। ସବୁ ନୂଆ ନୂଆ କଳାକାରମାନଙ୍କୁ ନେଇକି ଆମ ନାଟକଟି ଅନୁଷ୍ଠିତ ହୋଇଛି। ଦେଖିକି ଜଣାଇବେ କ'ଣ ହେଇଛି, ଭଲ ଖରାପ। ରହୁଛି, ନମସ୍କାର।
ଆଉ ବର୍ତ୍ତମାନ ଆମର ଋଷିଆ ଭାଇ ଯେ କି ଇନ୍ଦ୍ରଜିତ ଅଭିନୟର ଦମଦାର ଅଭିନୟ କରୁଛନ୍ତି, ତାଙ୍କ ମୁହଁରୁ କିଛି ବିପଦ ଶୁଣିବା।
ଜୟ ଜଗନ୍ନାଥ।
ତାଙ୍କର ସିନ୍ ପଇଲା, ସେ ବର୍ତ୍ତମାନ ଗଲେ ହେରି। ଆଉ ଆସିଲେ ତାଙ୍କ ସହିତ ଭେଟ ହେବା, ସାକ୍ଷାତକାର କରିବା। ଆଉ ସେ ଆସନ୍ତୁ, ତାଙ୍କ ସହିତ ସାକ୍ଷାତକାର କରିବା।
କଣ କହିବି?
କଣ କହିବ?
ହଁ।
କିଛି
କହିଲି, ବର୍ତ୍ତମାନ ଆମ ପ୍ରୋଗ୍ରାମ ସରିଲା। ଆମର ସବୁ ଷ୍ଟାଫ ପ୍ଲେ ସବୁ ନିଆଁ ପଇଁ ହଉଛନ୍ତି ଆଉ ମଜାମସ୍ତି କରୁଛୁ, ଆମେ ଯାଉଛୁ।
ରୁଷିଆ ଭାଇ, କିଛି କୁହ।
ନାଇଁ, ଯେତକ ମାଗିନା ଆଇଛନ୍ତି, ଯେତକ ମାଗିନା ସମସ୍ତେ ବାଦଲକୁ ଆଜି ଏ ନିଆଁ ପାଉଛ ବର୍ତ୍ତମାନ ଶୀତ ପୁରା କମାଲ ଶୀତ।
ଇଆଡ଼େ କିଛି କୁହ। ହଉ, ଭୁଲା ଭାଇ, କିଛି କୁହ।
ନାଚ ଶେଷ ପରେ ଆଜି ଫୁଲ ଥଣ୍ଡା, ସବୁବେଳେ ନିଆଁ ପାଇଁର ବ୍ୟବସ୍ଥା ହେଇଛି। ସବୁ ନିଆଁ ପାଇଁ କଳାକାର ଘରକୁ ଯିବେ ନା ଗରମ ହେଇକି ଏଠୁ।
ବଳିଆ ଭାଇ, ତମକୁ ବେଶୀ ଶୀତ ହଉଛି ବୋଧେ, କୁହ କିଛି କହିବ।
ବହୁତ ଶୀତ ହଉଛି।
ବହୁତ ଶୀତ ହଉଛି। ଆଜି ନାଟକରେ ତମେ କଣ ରୋଲ କରିଥିଲ?
ମୁଁ କରିଥିଲି ଆଉ।
ଏକସ୍ତନୀ ନାରୀ କରିଥିଲ?
ହଁ।
ଏକ ସ୍ଥାନ।
ଏଠି ସୂର୍ଯ୍ୟ ଦାଦି ପୁଅ ଶୋଇଥିଲେ, ଉଠି ପଇଲେ। ନାଇଁ, ସେ କିଛି କହିବେନି।
ଭବିଷ୍ୟତ ରାମ।
ଆଁ?
ଯାତ୍ରା ଶିବାନୀର ଭବିଷ୍ୟତ ରାମ।
ଭବିଷ୍ୟତ ଓ ସରି ସରି ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ ଶରଣକୁଳୁ ନୟାଗଡ଼ର ଭବିଷ୍ୟତ ରାମ ଆଉ ଆଁ?
ଗଗନ ସାହୁ।
ଗଗନ ସାହୁ।
ହଁ।
ଆଉ ସେପଟେ ଆମର ଡାଇସି ଆଉ ଟେବୁଲ ବନ୍ଧାବନ୍ଧି ସରିକି ବୀର ଭାଇ ବସିଛନ୍ତି। ବୀର ଭାଇ, କିଛି କୁହ।
ଜୟ ଶିବ ମୋ ଭାଇ, ଜୟ ଶ୍ରୀରାମ, ଜୟ ସୀତାରାମ। ଆଉ ଆଜି ଆମ ନାଟକ ଇନ୍ଦ୍ରଜିତ ବଧ ସମାପ୍ତ ହୋଇସାରିଛି। ଆଉ ଖିଆପିଆ କରିକି ସବୁ ରେଡ଼ି ରାଡ଼ି ହେଇକି ଗାଁକୁ ଯିବାକୁ ଫେରିବାକୁ ପ୍ରସ୍ତୁତ ହେଇଗଲୁଣି। ଆଉ ଦେଖିଲେ ଆପଣଙ୍କ ଏଇ ମିନି ବ୍ଲଗ୍ଟି ଦେଖିଲେ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଯଦି ଆପଣଙ୍କ ଗାଁକୁ ଯିବାକୁ ଚାହୁଁଛନ୍ତି। ଆମ ଏ ରାମ ଜନ୍ମ, ଇନ୍ଦ୍ରଜିତ ବଧ, ଲବକୁଶ ଜନ୍ମ, ମହିରାବଣ ବଧ ଆଉ ଲବକୁଶ ଜନ୍ମ। ଆଉ ଯଦି ଆପଣ ବୁକିଂ କରିବାକୁ ଚାହୁଁଛନ୍ତି, ନମ୍ବର ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ଆମକୁ ଅଶେଷ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଶ୍ରୀରାମ, ଜୟ ସୀତା।